ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରିବା ପରେ ଭାରତୀୟ ଟିମ୍ 24 ତାରିଖ ଦିନ ସିରିଜର ଶେଷ ମ୍ୟାଚ୍ ଇନ୍ଦୋରଠାରେ ଖେଳିବାକୁ ଯାଉଅଛି। କିନ୍ତୁ ଏହା ପୂର୍ବରୁ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଆହତ ହୋଇଥିବାର ଜଣାପଡ଼ିଛି। ଏମିତିରେ ତୃତୀୟ ଦିନିକିଆ ମ୍ୟାଚ୍ରୁ ସେ ଦଳରୁ ବାହାର ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ବିରାଟ କୋହଲି ଦ୍ୱିତୀୟ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ତାଙ୍କ ହାତରେ ଆଘାତ ଲାଗିଥିଲା, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ବାସ୍ତବରେ ଭାଇରାଲ ଭିଡ଼ିଓରେ କୋହଲି କଭର କ୍ଷେତ୍ରରେ ଫିଲ୍ଡିଂ କରୁଥିବା ସମୟରେ ବଲ୍ ରୋକିବାକୁ ଯାଇ ଡାଇଭ୍ ଲଗାଇଥିଲେ। ଏହାପରେ ବିରାଟ ଦଳ ପାଇଁ ଶାନଦାର ଫିଲ୍ଡିଂ କରିବା ସହ ନିଜକୁ ଆହତ ମଧ୍ୟ କରାଇଥିଲେ। ଆହତ ହେବା ପରେ କୋହଲି ପଡ଼ିଆରୁ ଯାଇ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ। ଏହା ମଧ୍ୟରେ ଫିଜିଓ ତାଙ୍କ ହାତରେ ପଟି ବାନ୍ଧିଥିବାର ମଧ୍ୟ ଦେଖାଯାଇଥିଲା। ପରେ ଦ୍ୱିତୀୟ ପାଳିରେ କୋହଲି ବ୍ୟାଟିଂ କରିଥିଲେ ମଧ୍ୟ ଯଦି ତାଙ୍କର ଆହତ ଗମ୍ଭୀର ହୁଏ, ତେବେ ସେ ଶେଷ ଦିନିକିଆ ମ୍ୟାଚ୍ରୁ ବାହାର ହୋଇପାରନ୍ତି। ଯଦି ଏମିତି ହୁଏ ତ ବିରାଟ କୋହଲିଙ୍କ ସ୍ଥାନରେ ରଜତ ପାଟିଦାରଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିପାରେ ବୋଲି ଖବର ରହିଛି। ଆପଣମାନଙ୍କୁ ଜଣାଇଦେବୁ, କୋହଲିଙ୍କ ଏହି ଆଘାତକୁ ନେଇ କୌଣସି ସ୍ପଷ୍ଟୀକରଣ କରାଯାଇନାହିଁ। କିନ୍ତୁ ଭାରତ ସିରିଜ୍ ଜିତିସାରିବା ପରେ ଏବେ ବିରାଟ ତାଙ୍କର ଆହତ ପାଇଁ ବିଶ୍ରାମ ନେଇପାରିବେ। ଶ୍ରୀଲଙ୍କା ବିରୁଦ୍ଧରେ ତିନୋଟି ଦିନିକିଆ ମ୍ୟାଚ୍ରେ ଦୁଇଟି ଶତକ ଲଗାଇଥିବା କୋହଲିଙ୍କ ବ୍ୟାଟ୍ ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ରେ ଶାନ୍ତ ରହିଛି। ପ୍ରଥମ ମ୍ୟାଚ୍ରେ 4 ରନ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ 11 ରନ୍ର ସ୍କୋରରେ ମିଚେଲ ସାଣ୍ଟନର ତାଙ୍କୁ ଆଉଟ୍ କରି ପାଭିଲିୟନକୁ ଫେରାଇଛନ୍ତି। ଏମିତିରେ ତୃତୀୟ ମ୍ୟାଚ୍ରେ ବିରାଟ କୋହଲି ପ୍ଲେଇଂ ଇଲେଭେନରେ ଖେଳିବେ କି ନାହିଁ, ଏହା ଉପରେ ପ୍ରଶ୍ନ ରହିଛି।